ଅଭାବନୀୟ ଅସହାୟତାର କରୁଣ ଦୃଶ୍ୟ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା କେନ୍ଦୁଝରରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ଅବାକ ହୋଇଯିବେ ଆଉ ମନ ଭାଙ୍ଗିଯିବ। ଯେତେବେଳେ ସିଷ୍ଟମ ଶୁଣିଲାନି, ସେତେବେଳେ ଗଳିତ ଶବ ହିଁ ଶେଷ ସାକ୍ଷୀ ସାଜିଲା। 2 ମାସ ତଳୁ ପୋତା ହୋଇଥିବା ଭଉଣୀର ମୃତଦେହକୁ ଧରି ବ୍ୟାଙ୍କ ଆସିଲା ଭାଇ। ଶବକୁ କୋଳେଇ ବ୍ୟାଙ୍କ ଦୁଆରକୁ ଠକ୍ ଠକ୍ କଲା। ଏହି ନିର୍ଦ୍ଦୟତାର ଦୃଶ୍ୟ ବେଶ୍ ଆନ୍ଦୋଳିତ କରିପକାଇଥିଲା ସଭିଙ୍କୁ। ନିୟମର ଏଭଳି ନିର୍ମମ ଚେହେରା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା ମଲ୍ଲିପଶି ଅଞ୍ଚଳରେ। ମୃତ ଭଉଣୀ ନାଁରେ ଜମା ଥିବା ଟଙ୍କା ଉଠାଇବା ପାଇଁ ଶେଷରେ ମୃତଦେହକୁ ଖୋଳି ଆଣି ବ୍ୟାଙ୍କରେ ପହଞ୍ଚାଇଥିଲା ଭାଇ। ଗେଟ୍ ଆଗରେ ଗଳିତ ଶବ ରଖି ନ୍ୟାୟ ମାଗିଥିଲେ। ଅଭିଯୋଗ ଅନୁସାରେ, ଡିଆନାଳି ଗାଁର ଜିତୁ ମୁଣ୍ଡାଙ୍କ ଭଉଣୀ କାଲରା ମୁଣ୍ଡାଙ୍କର 2 ମାସ ତଳୁ ମୃତ୍ୟୁ ହୋଇସାରିଥିଲା। ଭଉଣୀ ନାଁରେ ଥିବା ଟଙ୍କା ଉଠାଇବାକୁ ବାରମ୍ବାର ବ୍ୟାଙ୍କ ଦୌଡ଼ିଥିଲେ ଜିତୁ। ଭଉଣୀ ମୃତ ବୋଲି କହିଥିଲେ ବି କେହି ଶୁଣି ନଥିଲେ। ଯାହା ନାଁରେ ଏକାଉଣ୍ଟ ଅଛି, ସେ ହିଁ ଆସିଲେ ଟଙ୍କା ଦିଆଯିବ। ଏଣୁ ଶେଷରେ ନିରୁପାୟ ହୋଇ ସତର ପ୍ରମାଣ ଦେବାକୁ ପୋତା ହୋଇସାରିଥିବା ମୃତଦେହକୁ ଖୋଳି ଆଣିବାକୁ ବାଧ୍ୟ ହୋଇଥିଲେ ଭାଇ ଜିତୁ ମୁଣ୍ଡା। ତେବେ କାହିଁକି ଓ କେଉଁ ପରିସ୍ଥିତିରେ ଏଭଳି ଅଭାବନୀୟ ଘଟଣା ଘଟିଲା, ସେ ନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନି। ତେବେ ପ୍ରଶ୍ନ ଉଠୁଛି, କେଉଁଠି ହାରିଗଲା ମାନବିକତା? ମୃତ୍ୟୁ ପରେ ଟଙ୍କା ଉଠାଇବାରେ କେଉଁଠି ରହିଲା ଭୁଲ? ଜିତୁଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ ବୁଝାଇଥିଲେ ନା ନାହିଁ? ଭଉଣୀ ମୃତ୍ୟୁ ଖବରକୁ ହାଲୁକା ଭାବେ ନେଇନଥିଲା ତ ବ୍ୟାଙ୍କ? ଏଇଟା କେବଳ ଗୋଟିଏ ଘଟଣା ନୁହେଁ, ବରଂ ଆମ ବ୍ୟବସ୍ଥାର ମୁହଁରେ ଏକ ଶକ୍ତ ଚାପୁଡ଼ା। ଖାସ୍ କରି ମୁଖ୍ୟମନ୍ତ୍ରୀଙ୍କୁ ଏହା ବଡ଼ ଝଟକା। ଏହି ଘଟଣା କହୁଛି ଯେ ଆମ ସିଷ୍ଟମରେ ମଣିଷତ୍ୱଠାରୁ କାଗଜର ମୂଲ୍ୟ ଅଧିକ, ଯନ୍ତ୍ରଣାଠାରୁ ପ୍ରକ୍ରିୟାର ମହତ୍ତ୍ୱ ଅଧିକ। ଗରିବଙ୍କ ସ୍ୱର ଆଜି ମଧ୍ୟ ସେତିକି ଦୁର୍ବଳ ଯେତିକି ପୂର୍ବରୁ ଥିଲା। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।